ବର୍ତ୍ତମାନ ଆନନ୍ଦପୁରର ଜଳସ୍ତର 39.040 ଅଛି, ଯେଉଁଟାକି ଆନନ୍ଦପୁର ବିପଦ ସଂକେତ ଥିଲା 38.360, ଯେଉଁଟାକି ବର୍ତ୍ତମାନ ତାଠୁ ପାଖାପାଖି 1 ମିଟର ପାଖାପାଖିରେ ଅଧିକାରେ ଚାଲୁଛି। ଆଉ ଗତକାଲି ରାତିରେ 3ଟା ପର୍ଯ୍ୟନ୍ତ ନଈ ବଢ଼ୁଥିଲା ଏବଂ 3ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସ୍ଥିର ଥିଲା ଏବଂ ସକାଳ 6ଟା ପରୁ ଆସ୍ତେ ଆସ୍ତେ ବର୍ତ୍ତମାନ ଜଳସ୍ତର କମିବାରେ ଲାଗିଛି। ଆଉ ଯେଉଁ ତଳ ଅଞ୍ଚଳ ଅଛି, ହାଟଡି ବ୍ଲକ ଅଛି ବା ଏମିତି ଘସିପୁରା ବ୍ଲକର କିଛି ଅଞ୍ଚଳ ଅଛି, ଏବେ ସକାଳୁ ସକାଳୁ ଘସିପୁରା ବ୍ଲକର ଯେଉଁ ଶାଳଦେଇ ପଞ୍ଚାୟତ ଅଛି, ନପଙ୍ଗା ଗାଁ, ସେ ନପଙ୍ଗା ଗାଁ ବର୍ତ୍ତମାନ ପାଣି ଘେରରେ ରହିଲାଣି। ସେମିତି ବେଲଦା ଗାଁ ବି ପାଣି ଘେରରେ ରହିଲାଣି। ଆଉ ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ଗୋଟେ ଆନନ୍ଦପୁର ବ୍ଲକର ଟୁକୁଣା ଯେଉଁ ଗାଁ ଅଛି, ସେଠି ଯେଉଁ ଗୋଟେ ମନ୍ଦିର ଅଛି, କୁଣ୍ଡେଶ୍ୱର ମନ୍ଦିର। ଏଇ ମନ୍ଦିର ଦେଖନ୍ତୁ, ବର୍ତ୍ତମାନ ପାଣି ଘେରରେ ବର୍ତ୍ତମାନ ଅଛି। ଆଉ ସେଠି ବର୍ତ୍ତମାନ ଯେଉଁ ପୂଜକ ଆସିଥିଲେ, ସିଏ ବର୍ତ୍ତମାନ ମନ୍ଦିର ପାଖକୁ ପୂଜା କରିବାକୁ ଯାଇପାରିନଥିଲେ, ବନ୍ଧ ପାଖରେ ପୂଜା କରିକି ଯାଇଛନ୍ତି। ସେମିତି ହାଟଡି ଅଞ୍ଚଳର ତଳ ଅଞ୍ଚଳ ଲୋକ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ତାଙ୍କ ପାଇଁ ଭଲ ଖବର, ଯେହେତୁ କିଛି ସମୟ ପାଣି ସ୍ଥିର ରହିଲା ପରେ ବର୍ତ୍ତମାନ କମିବା ଆରମ୍ଭ ହୋଇଛି। ଗତକାଲି ଯେଉଁ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା, ତେଣୁ ହଠାତ୍ ମାନେ 34.00ରୁ ପାଣିରୁ ହଠାତ୍ 4 ମିଟର ପାଣି, ମାନେ 5 ଘଣ୍ଟା ଭିତରେ 4 ମିଟର ପାଣି ବଢ଼ିଗଲା, ଯେଉଁଟାକି ଆମର ଅଛି ମୟୂରଭଞ୍ଜ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଶିମିଳିପାଳରେ 196 ମିଲିମିଟର ବର୍ଷା ହେଇଥିବା ବେଳେ କେଉଁଝରର ଚମ୍ପୁଆରେ 102 ମିଲିମିଟର ବର୍ଷା ହେଇଥିଲା। ଏବଂ ଯେଉଁ ଦେଓ ନଦୀ ପ୍ରକଳ୍ପ ଅଛି, 5ଟି ଗେଟ୍ ଖୋଲିବା ଦ୍ୱାରା ବୈତରଣୀ ନଦୀରେ ଯେଉଁଟାକି ଫ୍ଲଡ୍ ଆସିଯାଇଛି, ଯେଉଁଠିକି CRC ଆଗରୁ ଏତିକି ବଡ଼ ବନ୍ୟା ବୋଲି ଆକଳନ କରୁନଥିଲେ, କିନ୍ତୁ ବୈତରଣୀ ନଦୀରେ ବର୍ତ୍ତମାନ ଗୋଟେ ବନ୍ୟା ଆସିଯାଇଛି। କିନ୍ତୁ ବୋଝା ହଉ, ବର୍ତ୍ତମାନ ସୁଦ୍ଧା ସେମିତି କୌଣସି କ୍ଷୟକ୍ଷତି ନାହିଁ। କିନ୍ତୁ ତଳ ଅଞ୍ଚଳ ଯେମିତିକି ଭଦ୍ରକ ଆଉ ଯାଜପୁର ଜିଲ୍ଲା ବ୍ୟାପକ ଭାବରେ କ୍ଷତି ହେବ, ତେଣୁ ସେଠି ବଡ଼ ଫ୍ଲଡ୍ ଆସିବ ବୋଲି ଯାହା ଅନୁମାନ କରାହେଉଛି। ବର୍ତ୍ତମାନ ଆଖୁଆପଦାରେ ବି ସେମିତି ବିପଦ ସଂକେତ ଉପରେ ଚାଲିଛି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବୈତରଣୀ ନଦୀର ଜଳସ୍ତର ଆନନ୍ଦପୁରରେ କମିବାରେ ଲାଗିଛି ଏବଂ ତଳ ଅଞ୍ଚଳ ଲୋକ ବର୍ତ୍ତମାନ ପ୍ରଶାସନ ପୁରା ସମ୍ପୂର୍ଣ୍ଣ ସଜାଗ ଅଛି। ଗୋଟାଏ NDRF team ଆଉ 2ଟି ଫାୟାର ବିଭାଗର ଅତିରିକ୍ତ ଟିମ୍ ଆସିକି ଆନନ୍ଦପୁରରେ ଅଛନ୍ତି। କାଲି ଆମ ସାଙ୍ଗରେ ନିଜେ ଉପଜିଲ୍ଲାପାଳ ରାତି 12ଟା ପର୍ଯ୍ୟନ୍ତ ବିଭିନ୍ନ ଜାଗା ବୁଲୁଥିଲେ ଏବଂ କିଛି ତଳି ଅଞ୍ଚଳ ଲୋକଙ୍କୁ ସ୍କୁଲ ଘରକୁ ନିଆହେଇଥିଲା। ଆଜି ସକାଳୁ ସେମାନେ ନିଜ ଘରକୁ ବର୍ତ୍ତମାନ ଫେରିବା ବି ଆରମ୍ଭ କରିଛନ୍ତି। କୌଣସି ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ନାହିଁ। ସୋନାଲି।
ନିହାତି ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସୂଚନା ପାଇଁ। ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଏ ବାବଦରେ ଅଧିକ ସୂଚନା ଦେଉଥିଲେ।